ହୃଦରୋଗ ବିଶେଷଜ୍ଞ ବା ହୃଦରୋଗ ଚିକିତ୍ସକ, ଇଂଲିଶରେ କୁହାଯାଏ କାର୍ଡ଼ିଓଲୋଜିଷ୍ଟ, କାର୍ଡ଼ିଓଲୋଜିଷ୍ଟ। ଦାନ୍ତ ଡାକ୍ତର ବା ଦାନ୍ତ ଚିକିତ୍ସକ, ତାଙ୍କୁ ଇଂଲିଶରେ କୁହାଯାଏ ଡେଣ୍ଟିଷ୍ଟ, ଡେଣ୍ଟିଷ୍ଟ। ଶିଶୁ ଚିକିତ୍ସକ, ଇଂଲିଶରେ କୁହାଯାଏ ପିଡ଼ିଆଟ୍ରିସିଆନ୍, ପିଡ଼ିଆଟ୍ରିସିଆନ୍। କିଡନୀ ଡାକ୍ତର, କିଡନୀ ଡାକ୍ତରଙ୍କୁ ଇଂଲିଶରେ କୁହାଯାଏ ନେଫ୍ରୋଲୋଜିଷ୍ଟ, ନେଫ୍ରୋଲୋଜିଷ୍ଟ। ମାନସିକ ରୋଗ ଚିକିତ୍ସକ, ଇଂଲିଶରେ କୁହାଯାଏ ସାଇକିଆଟ୍ରିଷ୍ଟ, ସାଇକିଆଟ୍ରିଷ୍ଟ। ଚର୍ମରୋଗ ଚିକିତ୍ସକ, ତାଙ୍କୁ କୁହାଯାଏ ଡର୍ମେଟୋଲୋଜିଷ୍ଟ, ଡର୍ମେଟୋଲୋଜିଷ୍ଟ। କର୍କଟ ବା କ୍ୟାନ୍ସର ରୋଗ ଚିକିତ୍ସକ, ଇଂଲିଶରେ କୁହାଯାଏ ଅଙ୍କୋଲୋଜିଷ୍ଟ, ଅଙ୍କୋଲୋଜିଷ୍ଟ। ସର୍ଜରୀ ଡାକ୍ତର, ସର୍ଜରୀ କରୁଥିବା ଡାକ୍ତରଙ୍କୁ ଇଂଲିଶରେ କୁହାଯାଏ ସର୍ଜନ, ସର୍ଜନ। ପଶୁ ଡାକ୍ତର, ପଶୁ ଡାକ୍ତରକୁ ଇଂଲିଶରେ କୁହାଯାଏ ଭେଟେରିନାରିଆନ, ଭେଟେରିନାରିଆନ। ସ୍ତ୍ରୀ ରୋଗ ବିଶେଷଜ୍ଞ, ତାଙ୍କୁ କୁହାଯାଏ ଗାଇନେକୋଲୋଜିଷ୍ଟ, ଗାଇନେକୋଲୋଜିଷ୍ଟ। ସାଧାରଣ ରୋଗ ଚିକିତ୍ସକ, ସାଧାରଣରେ ହେଉଥିବା ବିଭିନ୍ନ ପ୍ରକାର ରୋଗର ଯିଏ ଚିକିତ୍ସା କରନ୍ତି, ତାଙ୍କୁ ଇଂଲିଶରେ କୁହାଯାଏ ଜେନେରାଲ ପ୍ରାକ୍ଟିସନର, ଜେନେରାଲ ପ୍ରାକ୍ଟିସନର। ଆଖି ଡାକ୍ତର, ଆଖିର ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଇଂଲିଶରେ କୁହାଯାଏ ଅପଥାମୋଲୋଜିଷ୍ଟ, ଅପଥାମୋଲୋଜିଷ୍ଟ। କାନ, ନାକ ବା ଗଳା ଇତ୍ୟାଦିର ଡାକ୍ତର, ୟାଙ୍କୁ ENT specialist ବି କୁହାଯାଏ। ତାଙ୍କର ନାଁ ହେଉଛି ଓଟୋଲାରିଙ୍ଗୋଲୋଜିଷ୍ଟ, ଓଟୋଲାରିଙ୍ଗୋଲୋଜିଷ୍ଟ। ହାଡ଼ ଡାକ୍ତର, ହାଡ଼ ଡାକ୍ତରଙ୍କୁ ଇଂଲିଶରେ କୁହାଯାଏ ଅର୍ଥୋପେଡ଼ିକ୍, ଅର୍ଥୋପେଡ଼ିକ୍। ଫୁସଫୁସ ଡାକ୍ତର, ଫୁସଫୁସ ରୋଗର ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଇଂଲିଶରେ କୁହାଯାଏ ପଲମୋନୋଲୋଜିଷ୍ଟ, ପଲମୋନୋଲୋଜିଷ୍ଟ। ସ୍ନାୟୁ ବିଜ୍ଞାନୀ, ସ୍ନାୟୁ ବିଜ୍ଞାନୀକୁ ଇଂଲିଶରେ କୁହାଯାଏ ନ୍ୟୁରୋଲୋଜିଷ୍ଟ, ନ୍ୟୁରୋଲୋଜିଷ୍ଟ। ପାଦ ବା ହାଡ଼ ଗଣ୍ଠିର ଡାକ୍ତର, ତାଙ୍କୁ କୁହାଯାଏ ପଡାୟଟ୍ରିଷ୍ଟ, ପଡାୟଟ୍ରିଷ୍ଟ। ଗଣ୍ଠି ବା ହାଡ଼ ଇତ୍ୟାଦିର ଡାକ୍ତର, ତାଙ୍କୁ କୁହାଯାଏ ରିଉମାଟୋଲୋଜିଷ୍ଟ, ରିଉମାଟୋଲୋଜିଷ୍ଟ। ବାସ୍, ଇଏ ଥିଲା କିଛି ଡକ୍ଟର୍ସଙ୍କ name. Thank you so much for watching. ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆହୁରି ବହୁତ ସାରା ଇଂଲିଶ ଭିଡ଼ିଓସ୍ ଦେଖିବାକୁ।